ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 195 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରାଥମିକ ପର୍ଯ୍ୟାୟରେ ଘୋଷଣା କରିଛି ଏବଂ ଆପଣ ସିଧାସଳଖ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରୁ ଇଏ ଚିତ୍ର ଦେଖୁଥିଲେ। ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବିନୋଦ ତାୱଡ଼େଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଯେଉଁ 155 ଜଣ 95 ଜଣ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ଯଦି ସୂଚୀ ଆମେ ଦେଖିବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବେ। ପ୍ରଧାନମନ୍ତ୍ରୀ ବାରାଣସୀରୁ ନିର୍ବାଚନ ଲଢ଼ୁଛନ୍ତି। ରାଜନାଥ ସିଂ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ରାୟପୁରରୁ। ବ୍ରିଜମୋହନ ଅଗ୍ରୱାଲ ନିର୍ବାଚନ ଲଢ଼ିବେ। ଯେଉଁ ବଡ଼ ଚେହେରା, ବଡ଼ ନାଁ ସାମ୍ନାକୁ ଆସୁଛି, ସେ ନାଁକୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛୁ। ଗୋରଖପୁରରୁ, ଉତ୍ତରପ୍ରଦେଶରୁ ରବି କିଶନ ନିର୍ବାଚନ ଲଢ଼ିବେ। ଆମେଥିରୁ ସ୍ମୃତି ଇରାନୀ, ଲକ୍ଷ୍ନୌରୁ ରାଜନାଥ ସିଂ ନିର୍ବାଚନ ଲଢ଼ିବେ। ଉନାଓରୁ ସାକ୍ଷୀ ମହାରାଜ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ବିକାନେର ରାଜସ୍ଥାନରୁ ଅର୍ଜୁନ ରାମ ମେଘୱାଲଙ୍କ ନାଁ ଆସୁଛି। ଅଲୱରରୁ ଭୂପେନ୍ଦ୍ର ଯାଦବଙ୍କ ନାଁ ଆସୁଛି। ଯୋଧପୁରରୁ ଗଜେନ୍ଦ୍ର ସିଂ ଶେଖାୱତଙ୍କ ନାଁ ଆସୁଛି ଏବଂ ବିଦିଶାରୁ ମଧ୍ୟପ୍ରଦେଶ ଶିବରାଜ ସିଂ ଚୌହାନ ନିର୍ବାଚନ ଲଢ଼ିବେ। ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ସାମ୍ନାକୁ ଆସୁଛି। ଭୋପାଳରୁ ଅଶୋକ ଶର୍ମାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ପୋରବନ୍ଦରରୁ ମନସୁଖ ଭାଇ ମାଣ୍ଡଭିଆଙ୍କ ନାଁ ଆସୁଛି। ଗାନ୍ଧୀନଗରରୁ ଅମିତ ଶାହ ନିର୍ବାଚନ ଲଢ଼ିବେ। ତ ବିଜେପିର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରାଯାଉଛି। ଜି କିଶନ ରେଡ୍ଡି ନିର୍ବାଚନ ଲଢ଼ିବେ ସିକନ୍ଦରାବାଦରୁ। ନରେନ୍ଦ୍ର ମୋଦି ବାରାଣସୀ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବେ। ଅମିତ ଶାହ ଗାନ୍ଧୀନଗରରୁ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି ବା ନିର୍ବାଚନ ଲଢ଼ିବେ। କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀ ଅରୁଣାଚଳ ପ୍ରଦେଶ ୱେଷ୍ଟରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 34 ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ରାଜ୍ୟମନ୍ତ୍ରୀଙ୍କ ନାଁ। ପ୍ରଧାନମନ୍ତ୍ରୀ ବାରାଣସୀରୁ ନିର୍ବାଚନ ଲଢ଼ିବେ। ଲୋକସଭା ଅଧ୍ୟକ୍ଷଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶାର କିନ୍ତୁ ଆଜି ଘୋଷଣା କରାଯାଇ ନାହିଁ। ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନ, କେରଳ, ତେଲେଙ୍ଗାନା, ଆସାମ, ଝାଡ଼ଖଣ୍ଡ, ଛତିଶଗଡ଼, ଦିଲ୍ଲୀ, ଜମ୍ମୁ ଆଣ୍ଡ କାଶ୍ମୀର, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ଗୋଆ, ତ୍ରିପୁରା, ଆଣ୍ଡାମାନ ନିକୋବର ଏବଂ ଡାମନ ଡିଉ, ଏସବୁ ପ୍ରାର୍ଥୀ ତାଲିକା ଏସବୁ ରାଜ୍ୟରୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାର୍ଥୀ ତାଲିକା ଆଜି ଘୋଷଣା କରାଯାଇଛି। 195 ଜଣ ତାଲିକା ସାମ୍ନାକୁ ଆସିଛି ତମାମ କସରତ ପରେ। ଇଏ ହେଉଛନ୍ତି ପ୍ରମୁଖ ଚେହେରା ଯାହାଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁମାନେ 2024 ନିର୍ବାଚନ ଲଢ଼ିବେ ଲୋକସଭା ନିର୍ବାଚନ। ରାଜନାଥ ସିଂ ଲକ୍ଷ୍ନୌରୁ ନିର୍ବାଚନ ପୁଣି ଥରେ ଲଢ଼ୁଛନ୍ତି ବା ଲଢ଼ିବାକୁ ଯାଉଛନ୍ତି ଏବଂ ଜିତେନ୍ଦ୍ର ସିଂ ଉଧମପୁର ଜମ୍ମୁ କାଶ୍ମୀରରୁ ନିର୍ବାଚନ ଲଢ଼ୁଛନ୍ତି। ନରେନ୍ଦ୍ର ମୋଦି ବାରାଣସୀ ଉତ୍ତରପ୍ରଦେଶରୁ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି 2024ରେ। ଅବକି ବାର 370 ପାର ଯେତେବେଳେ ବା ଏନଡିଏ 400 ପାରର ଯେତେବେଳେ ନାରା ଦେଇଛି, ଯେତେବେଳେ ସଂକଳ୍ପ ନେଇକି ଆସିଛି, ତେଣୁ ନିଶ୍ଚିତ ଭାବରେ ବହୁତ କସରତ କରି ଏସବୁ ନାଁ ପ୍ରାଥମିକ ପର୍ଯ୍ୟାୟରେ 195 ଜଣ ତାଲିକା ସାମ୍ନାକୁ ଆସିଛି ଏବଂ ବହୁତ ବଡ଼ ବଡ଼ ଚେହେରାଙ୍କ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରାଜନାଥ ସିଂଙ୍କୁ ଆପଣ ଦେଖିପାରୁଛନ୍ତି, ଜିତେନ୍ଦ୍ର ସିଂଙ୍କୁ ଉଧମପୁର ଜମ୍ମୁ କାଶ୍ମୀରରୁ ସେ ନିର୍ବାଚନ ଲଢ଼ିବେ, ପ୍ରଧାନମନ୍ତ୍ରୀ ବାରାଣସୀରୁ ନିର୍ବାଚନ ଲଢ଼ିବେ ଏବଂ ଉତ୍ତରପ୍ରଦେଶରୁ 51 ଆସନ ପାଇଁ ନିର୍ବାଚନ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ପଶ୍ଚିମବଙ୍ଗରୁ 26, ମଧ୍ୟପ୍ରଦେଶରୁ 24, ଗୁଜରାଟରୁ 15, ରାଜସ୍ଥାନରୁ 15, କେରଳରୁ 12, ତେଲେଙ୍ଗାନାରୁ 9, ଆସାମରୁ 11। ତ ଏ ଚିତ୍ର ତ ସାମ୍ନାକୁ ଦେଖୁଛନ୍ତି। ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଉଛି। ଅମିତ ଶାହ ଗାନ୍ଧୀନଗର ଗୁଜରାଟରୁ ସେ ନିର୍ବାଚନ ଲଢ଼ିବେ। ଅରୁଣାଚଳ ପ୍ରଦେଶ ୱେଷ୍ଟରୁ କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ରାଜନାଥ ସିଂ। ତ ଓଡ଼ିଶାର ନାଁ କିନ୍ତୁ ବର୍ତ୍ତମାନ ସୁଦ୍ଧା ବା ଓଡ଼ିଶା ଘୋଷଣା ହେଲା ନାହିଁ। ୟାର କାରଣ କ'ଣ ହୋଇପାରିଥାଏ, ତାକୁ ନେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅପେକ୍ଷା କରାଯାଉଛି ଏବଂ ପରବର୍ତ୍ତୀ ତ 6 ତାରିଖରେ ଯେତେବେଳେ ସିଇସିର ବୈଠକ ବସିବ, ସେତେବେଳେ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଉ କିଛି ରାଜ୍ୟର ଆସିବ ଏବଂ ଓଡ଼ିଶାର ପାଳି ନିଶ୍ଚିତ ଭାବରେ ପଡ଼ିପାରେ ଏବଂ କିଛି ଆସନ ସାମ୍ନାକୁ ମଧ୍ୟ ଆସିବ, ଯେଉଁଠି ଓଡ଼ିଶାର ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଆଜି ଓଡ଼ିଶାର ତିନି ଚାରୋଟି ଆସନ ସାମ୍ନାକୁ ଆସିପାରେ, କିନ୍ତୁ ତାହା ହୋଇନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 6 ତାରିଖରେ ପରବର୍ତ୍ତୀ ପର୍ଯ୍ୟାୟ ସାମ୍ନାକୁ ଆସିବ, ସେତେବେଳେ ଓଡ଼ିଶାର ନାଁ ହୁଏତ ସାମ୍ନାକୁ ମଧ୍ୟ ଆସିପାରେ, ଏ ଚର୍ଚ୍ଚା ଆରମ୍ଭ ହୋଇଛି।
ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ତ 34 କେନ୍ଦ୍ର ମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀ ଏମାନଙ୍କୁ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି ଏବଂ 28 ଜଣ ମହିଳାଙ୍କୁ ମଧ୍ୟ ସୁଯୋଗ ମିଳିଛି। ସବୁ ବର୍ଗ, ସବୁ ସମାଜର ସବୁ ବର୍ଗର ସବୁ ଜାତିଙ୍କୁ ପ୍ରାଥମିକ ତାଲିକା ଦିଆଯାଇଛି ବା ପ୍ରାର୍ଥୀ ତାଲିକାରେ ଗୁରୁତ୍ୱ ଦିଆଯାଇଛି। ଓବିସିରୁ 57 ଜଣ, ଅନୁସୂଚିତ ଜାତିରୁ 27, ଅନୁସୂଚିତ ଜନଜାତିରୁ ମଧ୍ୟ 18 ଜଣଙ୍କୁ ଆମେ ଦେଖୁଛେ ଟିଭି ସ୍କ୍ରିନ୍ରେ। 28 ଜଣ ମହିଳାଙ୍କୁ ମଧ୍ୟ ସୁଯୋଗ ମିଳିଛି। 50ରୁ କମ୍ ବୟସର ଅର୍ଥାତ୍ 47 ଜଣ ଯୁବ ଚେହେରାଙ୍କୁ ମଧ୍ୟ ଏଥର ପ୍ରାର୍ଥୀ କରାଯାଇଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯେତେବେଳେ ଘୋଷଣା କରାଯାଇଛି, ତ ପୁଣି ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବେ।